ଏମାନେ ହିଟ୍ ଓ ଗ୍ଲାମରସ୍, ଧର୍ମ ପାଇଁ ଛାଡ଼ିଥିଲେ ଇଣ୍ଡଷ୍ଟ୍ରି, ନେଇଥିଲେ ସନ୍ୟାସ। ହିଟ୍, ଲାଇମଲାଇଟ୍ ଓ ଷ୍ଟାରଡମ୍, ସେଲିବ୍ରିଟିଙ୍କ ପାଇଁ ଏସବୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଆଶାରେ ଅନେକ ସେଲିବ୍ରିଟି ବଲିଉଡରେ କରନ୍ତି ଏଣ୍ଟ୍ରି। ଅଭିନୟରେ କିଏ ସଫଳତାର ଶିଖରରେ ପହଞ୍ଚନ୍ତି ତ ଆଉ କିଏ ସେତେଟା ସଫଳତା ପାଇପାରି ନାହାନ୍ତି। ତେବେ ଫିଲ୍ମ ଇଣ୍ଡଷ୍ଟ୍ରିର ଚାକଚକ୍ୟ ଜୀବନରେ ତିଷ୍ଠି ରହିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏମିତିରେ ଆମେ ଆଜି ଟିଭି ଓ ଫିଲ୍ମ ଦୁନିଆର ଏମିତି କିଛି ଷ୍ଟାରଙ୍କ ବିଷୟରେ କହିବୁ, ଯେଉଁମାନେ ଧର୍ମ ପାଇଁ ଅଭିନୟ ଦୁନିଆକୁ କରିଛନ୍ତି ବାଏ ବାଏ ଆଉ ନେଇଛନ୍ତି ସନ୍ୟାସ। ଜାଇରା ୱାସିମ। ଦଙ୍ଗଲ ଗାର୍ଲ ଭାବରେ ଜଣାଶୁଣା ଜାଇରା। ତାଙ୍କ ପ୍ରଥମ ଫିଲ୍ମ ଦଙ୍ଗଲ ସୁପରହିଟ୍ ହେବା ମାତ୍ରେ ଜାଇରା ରାତାରାତି ପାଲଟିଥିଲେ ଷ୍ଟାର। ଏହାପରେ ସେ Secret Superstar, Sky Is Pink ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସଫଳତାର ଶିଖରରେ ପହଞ୍ଚିବା ପରେ ଜାଇରା ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥିଲେ। ଏହାର କାରଣ ବିଷୟରେ ଜାଇରା କୁହନ୍ତି ଯେ ଏହି ରାସ୍ତା ସେମାନଙ୍କୁ ଆଲ୍ଲାଠାରୁ ପୃଥକ କରୁଛି। ମୁଁ ମୋର ବିଶ୍ୱାସରୁ ଦୂରେଇ ଯାଉଛି, ତେଣୁ ଏହି ରାସ୍ତା ଛାଡ଼ୁଛି। ବିନୋଦ ଖାନ୍ନା। ଲେଜେଣ୍ଡାରୀ ଅଭିନେତା ବିନୋଦ ଖାନ୍ନା। ଦିନେ ସେ ବଲିଉଡରେ କରୁଥିଲେ ରାଜ, କିନ୍ତୁ 1982 ମସିହାରେ ଓଶୋଙ୍କ ଅନୁଶାସନରେ ଅନୁପ୍ରାଣିତ ହୋଇ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥିଲେ। ସେ ତାଙ୍କ ନାଁ ପରିବର୍ତ୍ତନ କରି ସ୍ୱାମୀ ବିନୋଦ ଭାରତୀ ବି ରଖିଥିଲେ। ସେ ତାଙ୍କର ଆଧ୍ୟାତ୍ମିକ ଗୁରୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ରଜନୀଶପୁରମ ଯାଇଥିଲେ। ସୋଫିଆ ହୟାତ। ବିଗ୍ ବସ୍ରେ ଧମାଲ କରିଥିବା ସୋଫିଆ ହୟାତ ମଧ୍ୟ ଫିଲ୍ମ ଦୁନିଆରୁ ଦୂରେଇ ଯାଇଛନ୍ତି। ସୋଫିଆ ବର୍ତ୍ତମାନ ନିଜକୁ ଜଣେ ନନ୍ ଭାବରେ ବର୍ଣ୍ଣନା କରିଛନ୍ତି। ନନ୍ ପୋଷାକରେ ସୋସିଆଲ ମିଡିଆରେ ଅନେକ ଫଟୋ ମଧ୍ୟ ସେୟାର କରିଛନ୍ତି। ସନା ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିବାକୁ ନେଇଥିଲେ ନିଷ୍ପତ୍ତି। ତାଙ୍କର ଏହି ଖବର ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ସିନେ ଜଗତରୁ ବିଦାୟ ନେବାକୁ ଘୋଷଣା କରି ସନା ସୋସିଆଲ ମିଡିଆରେ ଲେଖିଥିଲେ ଯେ ସେ ଇସଲାମର ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ସାକିବ ଖାନ। ସାକିବ ମଧ୍ୟ ମନୋରଞ୍ଜନ ଜଗତକୁ ସବୁଦିନ ପାଇଁ ଦେଇଛନ୍ତି ବିଦାୟ। ସାକିବ ସୋସିଆଲ ମିଡିଆ ପୋଷ୍ଟ କରି ଲେଖିଥିଲେ, "ମୁଁ ଯାଉଛି, କାରଣ ଏହା ଆଲ୍ଲାଙ୍କର ଇଚ୍ଛା ନୁହେଁ।" ଆନାଗା ଭୋସଲେ। ଟେଲି ଧାରାବାହିକ ଅନୁପମାରେ ନନ୍ଦିନୀ ଭୂମିକାରେ ଅଭିନୟ କରିଥିଲେ ଆନାଗା। ଏହି ଭୂମିକାରେ ଅଭିନୟ କରି ଆନାଗା ଖୁବ୍ ଫେମସ୍ ହୋଇଯାଇଥିଲେ। କିନ୍ତୁ ହଠାତ୍ ସେ ଟିଭି ଇଣ୍ଡଷ୍ଟ୍ରିକୁ ଛାଡ଼ିବାକୁ ସ୍ଥିର କଲେ। ଏହା ପଛର କାରଣ ସେ ଭକ୍ତି ବୋଲି କହିଥିଲେ। Bureau report, Pramay news7.com।